ପିଏମ୍ କିଷାନ ଯୋଜନା ୱେବସାଇଟ୍ରେ ଆସିଲା ନୂଆ ଅପଡେଟ୍। କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ଖାତାକୁ ଆସିନାହିଁ କି ଟଙ୍କା? ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଏପରି ଚେକ୍ କରନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏବେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରୁଥିବ, ଯେଉଁଥିରେ କି ଦିଆଯାଇଛି ପିଏମ୍ କିଷାନ ସମ୍ମାନନିଧି ଯୋଜନା, scan, enter and connect, know about eKYC, know your status, PM Kisan mobile app। ତ ଏସବୁ ଆପଣଙ୍କର ମୋବାଇଲରେ ସ୍କାନ୍ କରି ଚେକ୍ କରିପାରିବେ। ତ ଆପଣ ସିମ୍ପଲି ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ଯେଉଁ 15ତମ କିସ୍ତି ଟଙ୍କାଟି ଥିଲା, ସେଇଟା ସରକାରଙ୍କ ଦ୍ୱାରା ଆଜି ଟ୍ରାନ୍ସଫର କରାଯାଇଛି। ତେବେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ତାହା ଜାଣିବା ପାଇଁ ଆପଣ ଏଠାରେ ଫାର୍ମର କର୍ଣ୍ଣର ସେକ୍ସନରେ ନୋ your status ଉପରେ କ୍ଲିକ୍ କରନ୍ତୁ। ନୋ your status ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଏଠାରେ ଆପଣଙ୍କର ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବରଟି ଦେବେ। ଯଦି ରେଜିଷ୍ଟ୍ରେସନ ନମ୍ବରଟି ଜାଣିନାହାନ୍ତି, ତାହେଲେ ଆପଣ ନୋ your registration number ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କିମ୍ବା ମୋବାଇଲ ନମ୍ବର ଦେଇ ଓଟିପି ଜରିଆରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ପାଇପାରିବେ। ଦେନ୍ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଷ୍ଟାଟସଟି ଏଠାରେ ଶୋ କରିବ। ଆପଣଙ୍କର personal information, eligibility status, latest installment details। Eligibility ଷ୍ଟାଟସରେ ଏଠାରେ ଆମର ସବୁକିଛି ପୂର୍ବରୁ ୟେସ୍ ହେଇଥିଲା, କିନ୍ତୁ ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ସେକ୍ସନରେ ଆପଣ ଆମ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ଆପଣ ଜାଣିଥିବେ କି ଏଫ୍ଟିୟୁ ପ୍ରସିଡ୍ ଜାଗାରେ ଆମକୁ ଏଠାରେ ନୋ ଶୋ କରୁଥିଲା, କିନ୍ତୁ ଏବେ ଆମକୁ ଏଇଟା ୟେସ୍ ଶୋ କରୁଛି। କାହିଁକି ନା ଯେହେତୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ସରକାର ରିସେଣ୍ଟଲି ଟ୍ରାନ୍ସଫର କରିଛନ୍ତି, ସେଥିପାଇଁ ଯେଉଁମାନେ ଯୋଗ୍ୟ ଚାଷୀ ବା ହିତାଧିକାରୀ, ସେମାନଙ୍କର ଏଫ୍ଟିୟୁ ପ୍ରସିଡ୍ ଜାଗାରେ ଏବେ ୟେସ୍ ଶୋ କରୁଥିବ। ତେବେ ଏଠାରେ ୟେସ୍ ଶୋ କଲା ମାତ୍ରେ ଆପଣ ଜାଣିବେ କି ଆପଣଙ୍କୁ ଟଙ୍କାଟି ମିଳିବ। ଏଠାରେ ଆପଣଙ୍କର ଯେଉଁ ଯେଉଁ କିସ୍ତି ଟଙ୍କା ପାଇଛନ୍ତି ଆଉ ଯେଉଁ କିସ୍ତି ଟଙ୍କା ବାକି ଅଛି, ସେଇ କିସ୍ତି ଟଙ୍କାଟି ଆପଣ ପାଇବେ। ତେବେ କେଉଁ କିସ୍ତି ଟଙ୍କା ଆପଣ ପାଇବେ, ତାହା ଜାଣିବା ପାଇଁ ଏଠାରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିବେ କି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଯେହେତୁ 15ତମ କିସ୍ତି ସରକାର ପ୍ରଦାନ କରୁଛନ୍ତି, ସେଥିପାଇଁ 15ଟି ଇନଷ୍ଟଲମେଣ୍ଟର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଏଠାରେ ଆପଣଙ୍କୁ ଏଇ ଗୋଟିଏ କିସ୍ତି ଟଙ୍କା ମିଳିବ କି ଏକା ସାଙ୍ଗରେ କେତୋଟି କିସ୍ତି ଟଙ୍କା ମିଳିବାକୁ ଯାଉଛି, ତାହା ଚେକ୍ କରିପାରିବେ। ଯେମିତିକି ପ୍ରଥମ ଇନଷ୍ଟଲମେଣ୍ଟରେ ଆମର ଏଫ୍ଟିୟୁ ପ୍ରସିଡ୍ ଜାଗାରେ ୟେସ୍ ଶୋ କରୁଛି, ଏହା ଅର୍ଥ ଆମକୁ ପ୍ରଥମ ଇନଷ୍ଟଲମେଣ୍ଟଟି ମିଳିବାକୁ ଯାଉଛି। ସେମିତି ଆପଣ ସେକେଣ୍ଡ ଇନଷ୍ଟଲମେଣ୍ଟ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ କି ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟଟି ମିଳିବ କି ନାହିଁ। ଯେମିତିକି ଫାର୍ମର ଜଣକ କୌଣସି କିସ୍ତି ଟଙ୍କା ପୂର୍ବରୁ ପାଇନଥିଲେ, ତାଙ୍କର ପ୍ରଥମ କିସ୍ତି ଟଙ୍କାଟି ସେ ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁ ଦ୍ୱିତୀୟ କିସ୍ତିଟି ରହିଛି, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ, ଏଫ୍ଟିୟୁ ପ୍ରୋସେସ୍ ଜାଗାରେ ନୋ ଶୋ କରୁଛି। ଏହା ଅର୍ଥ ସେ କେବଳ ପ୍ରଥମ କିସ୍ତି ଟଙ୍କା ହିଁ ପାଇବେ, ନା କି ଦ୍ୱିତୀୟ କିସ୍ତି। ସେମିତି ତୃତୀୟ କିସ୍ତି ଚାଲନ୍ତୁ ଚେକ୍ କରିବା। ଏଥିରେ ବି ନୋ, ତାପରେ ବି ନୋ ଏବଂ 15ତମ କିସ୍ତିରେ ବି ୟାଙ୍କର ନୋ ଶୋ କରୁଛି। ଏହା ଅର୍ଥ ସେ କେବଳ ପ୍ରଥମ କିସ୍ତି ଟଙ୍କା ହିଁ ପାଇବେ। ତ ଆପଣଙ୍କର ଏଠାରେ ଯେତୋଟିରେ ଏଫ୍ଟିୟୁ ପ୍ରୋସେସରେ ୟେସ୍ ଶୋ କରୁଥିବ, ସେତୋଟି କିସ୍ତି ଟଙ୍କା ଆପଣ ପାଇବେ ଏବଂ ପେମେଣ୍ଟ ଆପଣଙ୍କର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ତାପରେ ଆପଣଙ୍କ ପେମେଣ୍ଟ ଷ୍ଟାଟସରେ ସକ୍ସେସଫୁଲି ଶୋ କରିବ ଏବଂ payment mode, bank name, account credit, UTR number ଏବଂ କ୍ରେଡିଟେଡ୍ ନମ୍ବରଟି ଆପଣଙ୍କ ଏଠାରେ ଦିଆଯିବ। ପେମେଣ୍ଟ ପାଇଲା ପରେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେହେତୁ ଏତେ ଲୋକଙ୍କୁ ଏକା ସାଙ୍ଗରେ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରେ, ନହେଲେ ଗୋଟିଏ ଦିନ ସମୟ ବି ଲାଗିପାରେ। ଏଫ୍ଟିୟୁ ପ୍ରୋସେସରେ ଯଦି ଆପଣଙ୍କର ୟେସ୍ ଶୋ କରୁଛି, ତାହେଲେ ଆପଣଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ଯେତେବେଳେ ହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.